ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ କଂଗ୍ରେସ ବିଧାୟକ ପ୍ରାର୍ଥୀ ମମତା କୁଣ୍ଡୁ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କଂଗ୍ରେସ କାର୍ଯ୍ୟାଳୟରୁ ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ମମତାଙ୍କ ସହିତ କଂଗ୍ରେସର ବହୁ ବରିଷ୍ଠ ନେତା ସାମିଲ ହୋଇଥିଲେ। କଂଗ୍ରେସ କର୍ମୀମାନଙ୍କୁ ମମତା ନିଜର ସୈନ୍ୟ ବୋଲି ସମ୍ବୋଧିତ କରିବା ସହ ଏଥର ବିଜୟ ନିଶ୍ଚିତ ବୋଲି କହିଛନ୍ତି।
ଆଜି ବର୍ତ୍ତମାନ ମୁଁ କଂଗ୍ରେସ ଅଫିସରୁ ନୋମିନେସନ୍ କରିବା ପାଇଁ ବାହାରିଛି। ଆପଣ କୋଭିଡ଼ ପିରିୟଡ଼ରେ ଆମେ ଯେତେଟା ସତର୍କତା ଅବଲମ୍ବନ କରିବା ଉଚିତ, ସେଇ ସବୁ ସତର୍କତାକୁ ଅବଲମ୍ବନ କରି ଯେତେ ଆମର ସହକର୍ମୀ ଅଛନ୍ତି, ମୋର କଂଗ୍ରେସ ଭାଇମାନେ, ଆମର କଂଗ୍ରେସର ସଚ୍ଚା ସୈନିକ ସମସ୍ତେ ବାହାରିଛୁ। ଆମ ମଧ୍ୟରେ ଯେଉଁ ଉତ୍ତେଜନା ଅଛି, ଯେଉଁ ଉଦ୍ଦୀପନା ଅଛି, ସେଇଟା ଆପଣମାନେ ଦେଖିପାରୁଛନ୍ତି। ଆଉ ଏଇଟା ହିଁ କହୁଛି, କଂଗ୍ରେସ ଗୋଟେ ଭଲ ପ୍ରାର୍ଥୀଟି ଦେଇଛି। କଂଗ୍ରେସ ଗୋଟେ ଭଲ ପାର୍ଟିଟି, ଜାତୀୟ ପାର୍ଟି, ଯେଉଁ ପାର୍ଟିର ଅବଦାନ ଭାରତବର୍ଷ କେବେ ମଧ୍ୟ ଭୁଲି ପାରିବ ନାହିଁ, ସେଇ ପାର୍ଟିଟି ଆଜି ଯାଉଛି ବାଇ ଇଲେକ୍ସନର ନମିନେସନ୍ କରିବା ପାଇଁ। ଆଜିକାର ଯେଉଁ ଗୋଟେ ଜାତୀୟ ପାର୍ଟିରେ ଯେତେବେଳେ ମୁଁ ଗୋଟେ ପ୍ରାର୍ଥିନୀ ହେଇଛି, ଆଉ ଏହାର ନମିନେସନ୍ଟା ଟୋଟାଲି ଡିଫରେଣ୍ଟ ଫିଲିଂ। ଏଇଟା ମୋତେ ଯେମିତି ଲାଗେ କି ହଁ, ମୁଁ ଇଲେକ୍ସନରେ ଅବତୀର୍ଣ୍ଣ ହେଇଛି ଆଉ ମୋର ସମସ୍ତଙ୍କର ମୋତେ ଜିତିବାକୁ ପଡ଼ିବ, ମୋତେ ବାଲେଶ୍ୱର ସର୍ବାଙ୍ଗୀନ ଉନ୍ନତି ପାଇଁ କରିବାକୁ ପଡ଼ିବ, ବାଲେଶ୍ୱରର ପ୍ରତ୍ୟେକଟା ଲୋକକୁ ଉପକୃତ କରିବାକୁ ପଡ଼ିବ, ଲାଭବାନ କରିବାକୁ ପଡ଼ିବ। ଆଜ୍ଞା, କଂଗ୍ରେସ ପାର୍ଟିରେ ଅବଶ୍ୟ ଆସିଛି ଏବେ ନୂଆ କରିକି, କିନ୍ତୁ ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏଇ ବାଲେଶ୍ୱର କଂଗ୍ରେସରେ ରହିବି, ଲୋକମାନଙ୍କ ପାଇଁ କାମ କରିବି, ପ୍ରତ୍ୟେକଟି କର୍ମୀମାନଙ୍କ ପାଇଁ କାମ କରିବି। ଆଉ ମମତା କୁଣ୍ଡୁ ଯଦି ଗୋଟେ ପାଦ ନେବେ, ମୋର ପ୍ରତ୍ୟେକଟି କର୍ମୀ ଯେମିତି ଦୁଇ ପାଦ ନିଶ୍ଚିତ ଚାଲିଥିବେ, ତାର ସଚେତନତା ସବୁବେଳେ ରହିବ ଆଜ୍ଞା।